ଆପଣ ଜଗନ୍ନାଥଙ୍କୁ ଯେତେ ଥର ଦେଖିଥାନ୍ତୁ, ଯେତେ ଥର ବେଶ ଦେଖିଥାନ୍ତୁ, ତାଙ୍କୁ ଯଦି ଆପଣ ଗୋଟେ ଥର ନ ଦେଖିବେ, ଆପଣ ମୁଣ୍ଡ ବାୟା ହେଇଯିବ।
ଆରେ ସେହି କଳା କଳା ଆଖି କେଡ଼େ ସୁନ୍ଦର ଦିଶୁଛି, ଶତଦଳ ପରେ କିବା ଭଅଁର ବସିଛି।
ରାମଚନ୍ଦ୍ର ଅବଧେଶ କେ ଦ୍ୱାରେ ସକାରେ ଗଇ ସୁତ ଗୋଦକେ ଭୂପତି ଲୈନିକ ସେ ତୁଳସୀ ମନୋରଞ୍ଜନ ରଞ୍ଜିତ ଅଞ୍ଜନ।
ଏଇଟା ଭକ୍ତ ଭଗବାନଙ୍କର ପାଖକୁ ପୁଷ୍ପ ନେଇକି ଆସିଥିଲା। ଅନେକ ଗୋଟେ ପୁଷ୍କରିଣୀରେ ବହୁତ ପଦ୍ମ ଫୁଲ ଇଏ ହେଇଥିଲା। ଭକ୍ତର ନଜର ପଡ଼ିଲା, ମନୋହର ଦାସ ଭକ୍ତ, ଆଉ ସିଏ ଦେଖିଲେ ବହୁତ ସୁନ୍ଦର ପୁଷ୍ପ, ତେଣୁ ତାକୁ ସେ ତୋଳିକିରି ନେଇକିରି ମନ୍ଦିରକୁ ଆସିଲେ ଠାକୁରଙ୍କୁ ଦେବା ପାଇଁକା। ଆଉ ସେ ଆସିଲା ବେଳକୁ ଆଜ୍ଞା ମନ୍ଦିର ପହୁଡ଼ ହେଇଗଲେଣି। ଆଉ ତେଣୁକରି ସେ ଏଇ ବଡ଼ଛତା ମଠ କୋଣରେ ସେ ପଡ଼ି ରହିଲେ। ପଡ଼ି ରହିବା ତା ପରଦିନ ସେ ପୁଷ୍ପକୁ ଦେଲେ ଲାଗି କରିବା ପାଇଁକା, ଭିତରକୁ ପଠେଇଲେ। ସେସବୁ କଳା ପଡ଼ିଯାଇଥିଲା। ଆଉ ତେଣୁକରି ପାଳିଆ ମାନେ କହିଲେ ଯେ ଇଏ ସବୁ ଲାଗି ହେବନି ବୋଲି ତାକୁ ମାନେ ବହୁତ ମାନେ ଇଏ ଫିଙ୍ଗିଦେଲେ। ଆଉ ଫିଙ୍ଗିଦେବା ପରେ ଭକ୍ତ ବହୁତ ମନ ଦୁଃଖରେ କାନ୍ଦିକି ଆସି ପୁଣି ଏଇ ଜାଗାରେ ପଡ଼ି ରହିଲା। ଆଉ ତେଣୁକରି ତା ଭଗବାନଙ୍କର ପାଖରେ ଭକ୍ତର କାନରେ ପଡ଼ିଲା। ଆଉ ଭଗବାନ ହେଉଛି ରଜାକୁ ସ୍ୱପ୍ନାଦେଶ ହେଲେ ଯେ ଭକ୍ତ ଆମର ଏଇ ପ୍ରକାର ସନ୍ତୋଷ ମନରେ ପୁଷ୍ପ ନେଇକି ଆସିଥିଲା, ତାର ପୁଷ୍ପକୁ ଲାଗି କରାଗଲା ନାହିଁ, ତାକୁ ଅପମାନ କରିଦିଆଗଲା, ତୁରନ୍ତ କଥା ବିଚାର କରାଯାଉ। ତା ରଜା ଭିତରୁ ଖବର ଦେଲେ। ତାପରେ ସେ ପୁଷ୍ପ ଭିତରୁ ମନ୍ଦିର ଭିତରକୁ ପୁଷ୍ପ ଗଲା। ଗଲାବେଳକୁ ସେ ଯେମିତି ସେମିତି ମାନେ ଖୋଲିଦେଲା ବେଳକୁ ସେ ପରିଷ୍କାର ଏକଦମ ସେମିତି ସଚେତ ମାନେ ଅବସ୍ଥାରେ ପୁଷ୍ପ ରହିଛି। ତାପରେ ଲାଗିଗଲା। ଆଉ ସେଇ ଦିନଠୁ ଭଗବାନଙ୍କର ଗୋଟେ ସ୍ପେଶାଲ ବେଶ ହେବ, ପଦ୍ମ ବେଶ ହେବ ବୋଲି ଆଉ ମଠ ତରଫରୁ ଗୋଟେ ମାନେ ଇଏ ହେଲା। ବଡ଼ଛତା ମଠ ସେ ଦାୟିତ୍ୱ ନେଇକରି ଆଜ୍ଞା ପ୍ରତ୍ୟେକ ବର୍ଷ ଆଉ ମହାପ୍ରଭୁଙ୍କର ପଦ୍ମ ବେଶ କରାଯାଉଛି। ଆଉ ପଦ୍ମ ବେଶରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଶରୀର ମହାପ୍ରଭୁ ବଡ଼ ସିଙ୍ଗାର ବେଶ ହେବ। ବଡ଼ ସିଙ୍ଗାର ବେଶ, ଅଳଙ୍କା ଲାଗିବ, କୁଣ୍ଡଳ ଲାଗିବ, ଆଉ କରପଲ୍ଲବ ଲାଗିବ, ଆଉ ତିଲକ ଲାଗିବ। ସମ୍ପୂର୍ଣ୍ଣ ବେଶରେ ଭଗବାନ ଏଇ ବେଶରେ ମହାପ୍ରଭୁ ବିଶ୍ରାମ କରନ୍ତି, ଆଉ କେଉଁ ବେଶରେ ମହାପ୍ରଭୁ ବିଶ୍ରାମ କରନ୍ତିନି। ଭକ୍ତ ହେଲା ମେନ୍ ତ, ଭକ୍ତ ହେଲା ମିତ୍ର, ଭକ୍ତ ହେଲା ବନ୍ଧୁ, ଭକ୍ତ ହେଲା ସଖା, ଭକ୍ତ ହେଲା ସର୍ବସ୍ୱ। ଆଉ ଏଇ ବେଶ ଯିଏ ଗୋଟେ ଥର ଦେଖିଥିବ, ତାର ସାରା ଜୀବନ ପର୍ଯ୍ୟନ୍ତ ମନେ ରହିବ। ଇଏ ଗୋଟେ ମୋହ ଭଗବାନ କହିଛନ୍ତି ପାଠରେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଅନ୍ୟନ୍ୟା ଚିନ୍ତୟତେ ମା ଯେ ଜନାଃ ପର୍ଯ୍ୟୁପାସତେ ତେଷା ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ଇଏ ବହୁତ ସୁନ୍ଦର ବେଶ। ଅନେକ ଚିତ୍ତ ବିଭ୍ରାନ୍ତା ମୋହଜାଲ ସମାବୃତାଃ। ଆପଣ ଜଗନ୍ନାଥଙ୍କୁ ଯେତେ ଥର ଦେଖିଥାନ୍ତୁ, ଯେତେ ଥର ବେଶ ଦେଖିଥାନ୍ତୁ, ତାଙ୍କୁ ଯଦି ଆପଣ ଗୋଟେ ଥର ନ ଦେଖିବେ, ଆପଣ ମୁଣ୍ଡ ବାୟା ହେଇଯିବ। ସେମାନେ ସୁନ୍ଦର ସୁନ୍ଦର, ସଦାବେଳେ ସୁନ୍ଦର।
ଆରେ ସେହି କଳା କଳା ଆଖି କେଡ଼େ ସୁନ୍ଦର ଦିଶୁଛି, ଶତଦଳ ପରେ କିବା ଭଅଁର ବସିଛି। ଭ୍ରମର କୋଉଥିରେ ବସିବାକୁ ପସନ୍ଦ କରେ? ପଦ୍ମ ଉପରେ। ତେଣୁ ମହାପ୍ରଭୁ ଚକାଡୋଳା, ପଦ୍ମ ନେତ୍ର, ପଦ୍ମ ମୁଖ, ପଦ୍ମଲୋଚନ ଯାହାକୁ କୁହାଯାଏ, ତାଙ୍କର ନାଭି ପଦ୍ମ, ତାଙ୍କର ପାଦ ପଦ୍ମ, ତାଙ୍କର ହୃଦୟ ମଧ୍ୟ ପଦ୍ମ। ତେଣୁ ସେଇ ପଦ୍ମକୁ ଅଙ୍ଗୀକାର କରିଥିବା ପଦ୍ମାଳୟାଙ୍କର ପତି ହେଉଛନ୍ତି ମହାପ୍ରଭୁ ନୀଳଗିରିନାଥ କାଳିଆ ସାଆନ୍ତ। ଭକ୍ତମାନଙ୍କର ମନସ୍କାମନାକୁ ଚରିତାର୍ଥ କରିବା ପାଇଁ ସେ ଭକ୍ତର କଥା ଆଜି ମଧ୍ୟ ସ୍ମୃତିଗୋଚର ହେଉଛି। ମନୋହର ଦାସ ଯେତେବେଳେ ଗୋଟେ ପୁଷ୍କରିଣୀରୁ ଅନେକ ପ୍ରକାର ପଦ୍ମକୁ ନିଜ ଗାମୁଛାରେ ସାଉଁଟି ଆଣିଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ନିବେଦନ କରିବା ଉଦ୍ଦେଶ୍ୟରେ, କିନ୍ତୁ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ ପଦ୍ମମାନ ମଉଳି ଯାଇଥିଲେ ବା ବାସି ହୋଇଯାଇଥିଲେ, ସେଗୁଡ଼ିକ ପାଖୁଡ଼ା ଗୁଡ଼ିକ ଝଡ଼ି ଯାଇଥିଲା। ତେଣୁ ପଣ୍ଡା ବା ସେବକମାନେ ତିରସ୍କାର କରିକିରି ତାକୁ ଫେରେଇ ଦେଇଥିଲେ। ଏବଂ ଯେତେବେଳେ ସେ କାନ୍ଦ କାନ୍ଦ ହୋଇକରି ବଡ଼ଛତା ମଠ ବାରଣ୍ଡାରେ ବିଶ୍ରାମ କରିଛନ୍ତି, ମହାପ୍ରଭୁ ସେତେବେଳେ ଭକ୍ତର ମାନକୁ ରକ୍ଷା କରିବା ପାଇଁ ତତ୍କାଳୀନ ଗଜପତି ମହାରାଜାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମୋର ଭକ୍ତ ଆଣିଥିବା ପଦ୍ମ ଗୁଡ଼ିକ ମୋ ଶିଅଙ୍ଗରେ ଲାଗି କରିବାର ବ୍ୟବସ୍ଥା କର ଏବଂ ମୋ ଭକ୍ତକୁ ପଦ୍ମକେଶରୀ ଚାଉଳରେ ପ୍ରସ୍ତୁତ ହୋଇଥିବା କ୍ଷୀରି ନୈବେଦ୍ୟ ଅର୍ପଣ କରାଯାଉ। ତେଣୁ ସେଇ ପାଥେୟ କରି ସ୍ମୃତିକୁ ଆଜିକା ଦିନରେ ମହାପ୍ରଭୁ ଅପୂର୍ବ ପଦ୍ମବେଶକୁ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ମହାପ୍ରଭୁଙ୍କର ଆଜି ଶୁକ୍ଳ ମାଘ ଶୁକ୍ଳ ଦ୍ୱିତୀୟାରେ କଳା ଘୋଡ଼ କିମ୍ବା ନୀଳା ଘୋଡ଼ରେ ବଡ଼ ସିଙ୍ଗାର ବେଶ ଅନୁଷ୍ଠିତ କରାଯାଏ। ଏଥିରେ ଶ୍ରୀ ମୁଖ, ଶ୍ରୀ ହଂସ, ଶ୍ରୀ କରପଲ୍ଲବ, ଶ୍ରୀ ନାଭିପଦ୍ମ, ଅଧରମାଳ, ଦୟଣାଚୂଳ, ପୁଷ୍ପର ପଦ୍ମ ପୁଷ୍ପର ଚୂଳ, ଆଉ ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପରେ ମହାପ୍ରଭୁ ସୁସଜ୍ଜିତ ହୋଇ ବଡ଼ ସିଂହାର ବେଶରେ ଦର୍ଶନ କରନ୍ତି, ଦିଅନ୍ତି। ତେଣୁକରି ଏଇ ବେଶ ଆମର ଆମେ ଜାଣିବାର ଆମର ମହନ୍ତ ମହାରାଜ ସ୍ୱାମୀ ମସ୍ତୁରାମ ଦାସଜୀ, ପ୍ରେମ ଦାସଜୀ, ରଘୁବର ଦାସଜୀ, ରାମାନନ୍ଦ ଦାସଜୀ, କମଳଲୋଚନ ଦାସଜୀ, ଅନାଥ ଦାସଜୀ, ବାଲମୁକୁନ୍ଦ ଦାସଜୀ, ରାମସ୍ୱରୂପ ଦାସଜୀ ସ୍ୱର୍ଗୀୟ, ବର୍ତ୍ତମାନ ମହନ୍ତ ବଳଦେବ ଦାସଜୀ ମହାରାଜ ବର୍ତ୍ତମାନ ୟାକୁ ମେଣ୍ଟେନାନ୍ସ କରୁଛନ୍ତି। ଏ ପରମ୍ପରା ଅନୁସାରେ ଏମିତି ଚାଲିଛି। ଏବଂ ବିଳମ୍ବିତ ପ୍ରହରୀରେ ଯେହେତୁ ବେଶ ଅନୁଷ୍ଠିତ ହୁଏ, ସମସ୍ତେ ସମ୍ଭବ ନୁହଁ ଦର୍ଶନ କରିବା ଏବଂ ସକାଳ 10ଟା ପର୍ଯ୍ୟନ୍ତ କାଲି ଦର୍ଶନ ହୁଏ। ଏଥିରେ କ୍ଷୀରି, ମାଲପୁଆ, କ୍ଷୀରି ସବୁ ଭୋଗ ଲାଗେ। ଆଉ ବିଶେଷ କରି ଇଏ ବେଶ ଉଲ୍ଲାଗି କରାଯାଏନି, ରହେ। ଆଉ ଯେତେ ବେଶ ହୁଏ, 25 ବେଶ ହୁଏ, ସେସବୁ ଉଲ୍ଲାଗି କରାଯାଏ। ଏଇ ବଡ଼ସିଂହାର ବେଶରେ ପ୍ରଭୁ ସତେ ନୀଳ ଗଗନ ଆକାଶ ବକ୍ଷରୁ ଅବତରଣ କରି ନୀଳ ପଦ୍ମ ସରୋବର ରତ୍ନ ସିଂହାସନରେ ଦର୍ଶନ ଦିଅନ୍ତି। ଯେପରି ଦଶରଥ ମହାରାଜଙ୍କ ଗୋଦରେ ରାମଚନ୍ଦ୍ର ଅବଧେଶକେ ଦ୍ୱାରେ ସକାରେ ଗଇ ସୁତ ଗୋଦକେ ଭୂପତି ଲୈନିକ ସେ ତୁଳସୀ ମନୋରଞ୍ଜନ ରଞ୍ଜିତ ଅଞ୍ଜନ ନୟନ ସୁଖଞ୍ଜନ ଜାତକ ସେ ସଜନୀ ଶଶୀ ମେ ସମଶୀଲ ଉଭେଇ ନବ ନୀଳ ସରୋରୁହ ସେ ବେଶେ ବିକଶେ। ନୀଳ ପଦ୍ମ ସରୋରୁହରେ ଶୋଭା ପାଇଲା ପୂର୍ବ ଚତୁର୍ଦ୍ଧାମୂର୍ତ୍ତି ପଦ୍ମବେଶରେ ବିଭୂଷିତ ହୋଇ ଦର୍ଶନ ଦିଅନ୍ତି। ଇଏ ଦର୍ଶନ ଅପୂର୍ବ ଦର୍ଶନ, ତାଙ୍କର ଆରତି, ତାଙ୍କର ଭୋଗ, ତାଙ୍କର ଦର୍ଶନ, ବେଶ ଏସବୁ ଅପୂର୍ବ, କେବେ ବ୍ୟର୍ଥ ନୁହେଁ। ଅମୋଘ ଦର୍ଶନ ରାମ ସ୍ୱସ୍ତବଂ ସ୍ୱସ୍ତବଂ ସ୍ତବ ଅମୋଘାସ୍ତି ଭବିଷ୍ୟନ୍ତି ଭକ୍ତିମନ୍ତ ରାମ ସକୃତ ଏବ ପ୍ରପନ୍ନାୟ ତବାସ୍ମିତି ଚ ଯାଚତେ ଅଭୟଂ ସର୍ବଭୂତେଭ୍ୟ ଦଦାତି ଏତଦ୍ ବ୍ରତଂ ମମ। Almighty all powerful Lord of God Jagannath Swamiji blessed all our bhaktas to see the Lord of Jagannath Badasingara Besha.